2019 ପାଇଁ ଚାଲିଛି ପ୍ରସ୍ତୁତି। ଏବେଠୁ ରଣନୀତି କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। କିଭଳି ନିଜ ନିଜ ଦଳ ସପକ୍ଷରେ ଅଧିକ ଭୋଟ ହାତେଇବ, ସେଥିପାଇଁ ଚାଲିଛି କସରତ। ଏସବୁ ଭିତରେ ଚିନ୍ତାର କାରଣ ହେଉଛି ଦଳ ଭିତରେ ମୁଣ୍ଡ ଟେକୁଥିବା ଅସନ୍ତୋଷ। ରାଜନୈତିକ ହଲଚଲ ଯେତିକି ବଢୁଛି, ସେହି ହିସାବରେ ବଢି ଚାଲିଛି ଅସନ୍ତୋଷ। କାହିଁକି ବଢୁଛି ଅସନ୍ତୋଷ? ଦଳୀୟ ଅସନ୍ତୋଷକୁ କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି ମୁଖିଆ? ଆଗାମୀ ଦିନରେ ଅସନ୍ତୋଷ ଦଳ ପାଇଁ କେତେ ଘାତକ ସାବ୍ୟସ୍ତ ହେବ? ଦଳୀୟ ଅସନ୍ତୋଷ କଣ ସୂଚାଉଛି? ଏହାକୁ ନେଇ ଆମର ଆଜିର ବିତର୍କ ଅସନ୍ତୋଷ ଅଡୁଆ। ଆମ ସହିତ ଅଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଆମ ସହିତ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା ଏବଂ ଆମ ସହିତ ଅଛନ୍ତି କଂଗ୍ରେସ ନେତା ଶରତ ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତେଜେଶ୍ୱର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନ ସମୟରେ କିଛିଟା ଅସନ୍ତୋଷ ସାମ୍ନାକୁ ଆସିଥିଲା ବିଜେଡିର। ଏହାପରେ ଟ୍ୱିଟ୍ ୱାର ଆସିଲା, ତାପରେ ସାଂସଦଙ୍କର ସ୍ତମ୍ଭ ଆସିଲା, ତାକୁ ନେଇକି କଥା କଟାକଟି ଚାଲିଲା। ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ନେତା ବିଭିନ୍ନ ପ୍ରକାର ବୟାନ ରଖିଲେ ଏବଂ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବିଭିନ୍ନ ଜିଲ୍ଲାରୁ ଅସନ୍ତୋଷର ସ୍ୱର ଶୁଭିଲାଣି। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ହେଲେ ନେତାମାନେ ଅସନ୍ତୋଷ ଜାହିର କରୁଛନ୍ତି। କିନ୍ତୁ ସବୁବେଳେ ନେତାମାନେ ଗଣମାଧ୍ୟମରେ କୁହନ୍ତି ଯେ ନବୀନ ବାବୁ ହେଉଛନ୍ତି ଆମ ଦଳର ସର୍ବୋଚ୍ଚ ନେତା, ସେ ଯାହା ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନେବେ। ତେ ଅସନ୍ତୋଷ କାହିଁକି?
ନାଇଁ, ଅସନ୍ତୋଷ ଅଛି ବୋଲି ମୁଁ କହିବିନି କିମ୍ବା ମୁଁ କୋଉଠି ଭାବୁନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତାଙ୍କର ମତାମତ କୋଉ ପରିପ୍ରେକ୍ଷୀରେ, କୋଉ ସ୍ଥାନକାଳ ପାତ୍ରରେ, କୋଉ ପ୍ରଶ୍ନର ଉତ୍ତର ଦେଇକରି କୋଉଠି ତାଙ୍କ ମତାମତ ରଖିଥିବେ।
ମତାମତ ସିଧାସଳଖ ସେ ଦଳର ମୁଖିଆଙ୍କୁ କହିପାରିବେ, ଗଣମାଧ୍ୟମରେ କହିବାର କଣ ଅଛି?
ଏଟାକୁ ଅସନ୍ତୋଷ ଆମେ ବୋଲି କହିବାନି। ନାଇଁ, ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆମେ କୋଉ କଣ୍ଟେକ୍ସଟରେ, କୋଉ ଜାଗାରେ, କୋଉ କ୍ଷେତ୍ରରେ, କୋଉ ପ୍ରଶ୍ନର ଉତ୍ତର ଦେଇକରି ସେ କଣ କହିଥିବେ, ନିଶ୍ଚିତ ଭାବରେ ଏ ଦଳର ସଭାପତି ଏକଥା କହିଛନ୍ତି ଯେ ସିନିୟର ନେତାମାନେ ଅନ୍ୟମାନେ ସେମାନେ ଆଲୋଚନା କରିପାରିବେ ସିଧାସଳଖ ଦଳର ସଭାପତିଙ୍କ ସହିତ।
ଏକଥା ସ୍ପଷ୍ଟ ଭାବେ କହିଛନ୍ତି। ଅଧିକାଂଶ ଯେଉଁମାନେ ଅସନ୍ତୋଷ ଜାହିର କରିଛନ୍ତି, ସେମାନଙ୍କର କହିବା କଥା ଯେ ସେମାନଙ୍କ ଜିଲ୍ଲାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ମନ୍ତ୍ରିମଣ୍ଡଳରେ ସେତିକି ଦିଆଯାଉନି।
ଦେଖନ୍ତୁ, ବିଭୂତି ବାବୁ, ବିଭୂତି ବାବୁ, ବିଭୂତି ବାବୁ, ବିଭୂତି ବାବୁ, ପ୍ରଥମ କଥା ହଉଛି ମନ୍ତ୍ରିମଣ୍ଡଳରେ କେତେ ଜଣ ମନ୍ତ୍ରୀ ରହିବେ ତା ପାଇଁ ଗୋଟେ ନିୟମ ରହିଛି ଏବଂ ତା ନିୟମର ପରିଧି ଭିତରେ ରହିବା କଥା ନମ୍ବର ଏକ।
କର୍ମୀମାନେ ପଚାରୁଛନ୍ତି ଯେ ପ୍ରକୃତରେ ଏବଂ ନେତାମାନେ କହୁଛନ୍ତି ଯେ ରାଜନୈତିକ ଦୃଷ୍ଟିରୁ ଜିଲ୍ଲାର ଗୁରୁତ୍ୱ ହ୍ରାସ ପାଇବ। ହଁ, ନିଶ୍ଚିତ ଭାବରେ ଏକଥା ମଧ୍ୟ ଯୋଉ ନେତାମାନେ କହୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି।
ନମ୍ବର ଦୁଇ ହଉଛି ଯେ ମନ୍ତ୍ରିମଣ୍ଡଳରେ କୋଉମାନେ ରହିବେ ସେଇଟା ନିଷ୍ପତ୍ତି, ତାର ନିଷ୍ପତ୍ତି ନେବେ, ଏଇଟା ଟୋଟାଲ ସୋଲ ପ୍ରେରୋଗେଟିଭ ଅଫ ମୁଖ୍ୟମନ୍ତ୍ରୀ।
ହଁ, ଏକଥା ମଧ୍ୟ କହିଛନ୍ତି ଗଣମାଧ୍ୟମରେ ତା ପୂର୍ବରୁ।
ଏବଂ ଆଉ ଗୋଟେ କଥା ମୁଁ କହିବି, ଯୋଉମାନେ ମନ୍ତ୍ରୀ ହଉଛନ୍ତି କୋଉମାନେ ଶାସକ ଦଳର ବିଧାୟକ ମାନେ ହିଁ anyone can become minister ଶାସକ ଦଳ ଭିତରୁ, ଏବଂ ଯୋଉମାନେ ହଉଛନ୍ତି ସେମାନେ ଜିଲ୍ଲାର ମନ୍ତ୍ରୀ ହଉନାହାନ୍ତି, ସିଏ ପୁରା 4 କୋଟି 25 ଲକ୍ଷ ଓଡିଆଙ୍କର ମନ୍ତ୍ରୀ, ସେ 30ଟା ଜିଲ୍ଲାର ମନ୍ତ୍ରୀ, 315 ବ୍ଲକର ମନ୍ତ୍ରୀ, ଏବଂ ସେ ମନ୍ତ୍ରୀ ଯୋଉ ବିଭାଗର ଦାୟିତ୍ୱ ନେଉଛନ୍ତି ଇଏ ସମସ୍ତଙ୍କର ଦାୟିତ୍ୱ।
ନିଶ୍ଚିତ। ଏକଥା କଣ ସେଇ ନେତାମାନେ ଜାଣିନାହାନ୍ତି କି? ଯୋଉମାନେ ଗଣମାଧ୍ୟମ ସାମ୍ନାରେ ଅସନ୍ତୋଷ ଜାହିର କରୁଛନ୍ତି ସେମାନେ କଣ ଏକଥା ଜାଣିନାହାନ୍ତି?
ଏଇ ଶୁଣନ୍ତୁ, ମୁଁ ଜାଣିନି ଆପଣ କୋଉମାନଙ୍କୁ ଇଙ୍ଗିତ କରିକି କହୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଗୋଟିଏ କଥା ଆପଣ ଦେଖିବେ ଯେ ଅନେକ ସଂଗଠନ ଏବଂ ଶାସନ ବ୍ୟବସ୍ଥା ଏଇଟା ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ। ଅନେକ ଲୋକ ଯୋଉମାନେ ନିଜ ସ୍ୱେଚ୍ଛାକୃତ ଭାବରେ ସେମାନେ ଚାହିଁଛନ୍ତି ସଂଗଠନ ପାଇଁ କି କାମ କରିବେ, ଦଳର ସଂଗଠନ, କାରଣ ଏ ସରକାର ଯେତେବେଳେ ଆସିଥିଲା, ବିଜୁ ଜନତା ଦଳ ସରକାର ଗୋଟେ ନିର୍ବାଚନୀ ଇସ୍ତାହାରକୁ ନେଇଥିଲା 2014 ମସିହାରେ। ସେଇ ଇସ୍ତାହାରକୁ ମଧ୍ୟ ପ୍ରଥମ ଆମର ଯେତେବେଳେ ମନ୍ତ୍ରିମଣ୍ଡଳ ବୈଠକ ହେଇଥିଲା, ସେ ଇସ୍ତାହାର ଆଧାରରେ ହିଁ ଆଲୋଚନା ହେଇଥିଲା ଏବଂ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତେଣୁ କହିବାର କଥା ହଉଛି ଯେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବା ପାଇଁ କି ସଂଗଠନ
ନବୀନ ପଟ୍ଟନାୟକ ଯେତେବେଳେ ଦଳର ମୁଖିଆ ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ଏବଂ ସେହି ସମୟରେ ଗଣମାଧ୍ୟମରେ ଏଭଳି ବୟାନ ଦେବା ନେତାମାନେ, ଇଏ କଣ ସୂଚାଉଛି?
ନାଇଁ, ମୁଁ ଭାବୁନି ଏମିତି କିଛି ହେଇଛି ବୋଲି, କିନ୍ତୁ ଗୋଟେ କଥା ହଉଛି ଯେ ଯୋଉମାନେ ମନ୍ତ୍ରିମଣ୍ଡଳ ରହିଛନ୍ତି, ଗୋଟେ ଅତି ସମତୁଲ vibrant minister, council of minister ହେଇଛି, ସମସ୍ତ ଅଭିଜ୍ଞ ଅନୁଭବୀ, ଏବଂ ଯୋଉ ମନ୍ତ୍ରିମଣ୍ଡଳ ଆବଣ୍ଟନ ମଧ୍ୟ ହେଇଛି, ଯୋଉମାନଙ୍କୁ ଦିଆଯାଇଛି ସବୁ ଆପଣ ଦେଖିବେ ବରଗଡ଼ ଜିଲ୍ଲାରେ ଯିଏ ମନ୍ତ୍ରୀ ହେଇଛନ୍ତି, ଶ୍ରମ ମନ୍ତ୍ରୀ।
ନା, ଏ କଥା ତେଜେଶ୍ୱର ବାବୁ, ଏଇ କଥା କୁହାଯାଉଛି, କିନ୍ତୁ ବାସ୍ତବରେ ଯୋଉଭଳି ଭାବରେ ଆସୁଛି ବୟାନ ଆସୁଛି, ଇଏ ତ ତାର ପୁରା ବିପରୀତ ସୂଚାଉଛି।
ନାଇଁ ଶୁଣନ୍ତୁ, ଆପଣଙ୍କର ବ୍ୟକ୍ତିଗତ ଭାବରେ କେତେବେଳେ କୋଉ କର୍ମୀମାନେ ନିଶ୍ଚିତ ଭାବରେ ଗୋଟେ କୋଉଠି କର୍ମୀମାନେ ଆପଣ ଭିଜୁଆଲ୍ସ କୋଉଠି ଦେଖାଉଛନ୍ତି, ଗୋଟେ କର୍ମୀଙ୍କ ଭିତରେ କାହା ଉପରେ ଗୋଟେ କ୍ଷୋଭ ରହିଯାଇଥିବ।
ବରିଷ୍ଠ ନେତା ଆପଣଙ୍କର ବରିଷ୍ଠ ନେତା ଏଭଳି ବୟାନବାଜି କରୁଛନ୍ତି। ମଙ୍ଗଳା କିଷାନଙ୍କ କଥା କୁହନ୍ତୁ, ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ମତ ଆଜି ବଦଳେଇଛନ୍ତି କିଛିଟା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପଦ୍ମନାଭ ବେହେରା କହିଛନ୍ତି ଏବଂ କିଛି ସମୟ ତଳେ ଯାହା ଖବର ଆସିଛି, କିଛି ସମୟ ତଳେ ଯାଜପୁର ଜିଲ୍ଲାକୁ ମନ୍ତ୍ରୀ ପଦ ଦିଆଯାଉନି ବୋଲି ଅମର ଶତପଥୀଙ୍କ ଭୁବନେଶ୍ୱର ବାସଭବନରେ ଦେବାଶିଷ ନାୟକ, ପ୍ରମିଳା ମଲ୍ଲିକ ବୈଠକ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି।
ନାଇଁ, ତାକୁ ନାଇଁ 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 ନା ନାଇଁ ନାଇଁ ଆଜ୍ଞା, କାହା ଘରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କାହା ଘରେ ଆମେ ଯାଇକି ଆଜ୍ଞା ସନ୍ଧ୍ୟାବେଳେ ସମୟରେ କୋଉ ବିଧାୟକଙ୍କ ଘରେ ଅନ୍ୟ ବିଧାୟକ ଜଣେ ବସିବେ।
ଠିକ ଅଛି।
ଆଉ ଗୋଟେ କଥା ମୁଁ କହୁଛି, ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା। ଆଉ ଦ୍ୱିତୀୟ କଥାଟା ହଉଛି କେବଳ ମନ୍ତ୍ରୀ କାହିଁକି, ମୁଁ ତ କହିବି ଯୋଉମାନେ କିଏ ମୁଖ୍ୟ ସଚେତକ ହଉଛନ୍ତି, କିଏ ଉପମୁଖ୍ୟ ସଚେତକ ହଉଛନ୍ତି, କିଏ ବାଚସ୍ପତି ହଉଛନ୍ତି, ବିଭିନ୍ନ ସାମ୍ବିଧାନିକ ପଦବୀରେ କିଏ କୋଉଠି ବିଭିନ୍ନ ନିଗମର ଅଧ୍ୟକ୍ଷ ହଉଛନ୍ତି।
କିନ୍ତୁ ଅସନ୍ତୋଷ କୋଉଠି ନା କୋଉଠି ରହିଛି, ଏକଥା ଆପଣ ସ୍ୱୀକାର କରିବେ।
ତେଣୁ ନାଇଁ, ଆଦୌ ନୁହେଁ, ଅସନ୍ତୋଷର ପ୍ରଶ୍ନ ଉଠୁନି।
ଠିକ ଅଛି।
ଅସନ୍ତୋଷର ଗୋଟେ ଯେ ଏଇ ଯୋଉ କଥା କହୁଛନ୍ତି, ମୁଁ ଭାବୁଛି ଆପଣମାନେ କୋଉ କଣ୍ଟେକ୍ସଟରେ ଗୋଟେ ମତକୁ କୋଉ ସମୟରେ କିଏ କାହାର ପ୍ରଶଂସକ ହେଇଥିବେ, ସେ ତାଙ୍କର ମତ ଦେଇଥିବେ, ସେଇଟାକୁ ଆପଣମାନେ ଯୋଡ଼ିକି କହୁଛନ୍ତି।
ଠିକ ଅଛି, ମୁଁ ଆସିବି ଶରତ ବାବୁ। ଶରତ ବାବୁ, କଂଗ୍ରେସର ଅସନ୍ତୋଷ ବହୁ ପୁରୁଣା, ସବୁ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ଯେଭଳି ଦଳର ସ୍ଥିତି ରହିଲା ଏବଂ ଆଜି ଯେଉଁଭଳି ଭାବରେ ବୈଠକ ବସିଥିଲା, ଦିଲ୍ଲୀରେ ବୈଠକ ବସିଥିଲା, ଗୋଟେ ଆଶା କରାଯାଉଥିଲା ବା ଚର୍ଚ୍ଚା ମଧ୍ୟ ଏକଥା ହେଉଥିଲା ଯେ ଯେଉଁମାନେ ପିସିସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସେମାନେ ଗୋଟେ ପ୍ରକାର ଉତ୍ସାହିତ ଥିଲେ ଯେ ନାଇଁ, ପିସିସି ମୁଖିଆଙ୍କୁ ପରିବର୍ତ୍ତନ କରାଯିବ, କିନ୍ତୁ ସେମିତି କିଛି ହେଲାନି। କିନ୍ତୁ କଥା ହେଉଛି, ଯୋଉ ଅସନ୍ତୋଷ କଂଗ୍ରେସରେ ରହିଛି ବର୍ତ୍ତମାନ, ସେ ଅସନ୍ତୋଷ ପ୍ରକୃତରେ କଂଗ୍ରେସ ପାଇଁ କେତେ ଅଡୁଆ ସୃଷ୍ଟି କରିବ?
ନାଇଁ, କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ। ମୁଁ ଭାବୁଛି ଅନ୍ୟ ସବୁ ଦଳ ଅପେକ୍ଷା ଏତେ ବହୁତ ଲିବରାଲ ଦଳ ଏବଂ ଯେତେବେଳେ କିଏ କେତେବେଳେ ଭିନ୍ନ ମତ ଦେଇଥାଇ ପାରନ୍ତି, କିନ୍ତୁ ଅସନ୍ତୋଷ ଯାହା କହୁଛନ୍ତି ଦଳୀୟ ଅସନ୍ତୋଷ, ସେ ଅସନ୍ତୋଷ କେତେବେଳେ କାଁ ଭାଁ ଦେଖାଦେଇଥିବ। କିନ୍ତୁ ଆଜି ଦଳର ଯିଏ ଉପାଧ୍ୟକ୍ଷ ତାଙ୍କ ସହିତ ଆଲୋଚନା କଲା ପରେ
ପଞ୍ଚାୟତ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ଠିକ ପୂର୍ବରୁ ଅସନ୍ତୋଷ ଦେଖାଯାଇଥିଲା ପିସିସି ମୁଖିଆଙ୍କ ବିରୋଧରେ ଏବଂ ବିଧାୟକ ଦଳ ଏବଂ ପିସିସି ମଧ୍ୟରେ ସମନ୍ୱୟ ରହିଲାନି, ଅଭାବ ରହିଲା, ସିଧାସଳଖ ଗଣମାଧ୍ୟମରେ ବୟାନବାଜି କଲେ।
ନାଇଁ, ରାହୁଲ ଗାନ୍ଧୀ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କଲା ପରେ ଆଜି ସମସ୍ତେ ଯେଉଁମାନେ ଭେଟିଛନ୍ତି ସନ୍ତୋଷ ପ୍ରକାଶ କରିଛନ୍ତି।
ନା, ସିଧାସଳଖ ଗଣମାଧ୍ୟମ ଆଗରେ ତାଙ୍କୁ ମନା କରାଯାଇଛି।
ତେଣୁ ତାଙ୍କର ଏଇ ଅସନ୍ତୋଷ ଯଦି କାଁ ଭାଁ କିଛି ଅସନ୍ତୋଷ କେତେବେଳେ ଥାଏ, ତାହେଲେ ମୁଁ ଭାବୁଛି ଆଜି ସବୁ ଅସନ୍ତୋଷ ଦୂର ହେଇଛି, ସମସ୍ତେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦଳ କିଭଳି ଭାବରେ 2019 ନିର୍ବାଚନର କୁ ସମ୍ମୁଖୀନ ହେବ, ତାର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାହତ କରିବ, ସେଥିପାଇଁ ଯୋଉ ନିଷ୍ଠା ଏବଂ ଯୋଉ ସଂକଳ୍ପ ଆଜି ସେମାନେ ନେଇଛନ୍ତି ଦଳୀୟ ଲୋକ, ମୁଁ ଭାବୁଛି ଏ ଦଳ ଆଉ କଂଗ୍ରେସ ଦଳର ଯୋଉ ଅସନ୍ତୋଷ, ସେ ଅସନ୍ତୋଷର ପରିସମାପ୍ତି ହେଇଛି ଯଦି କାଁ ଭାଁ କୋଉଠି ଥିଲା।
କଂଗ୍ରେସର ବର୍ତ୍ତମାନ ଯୋଉ ସ୍ଥିତି ରହିଛି ରାଜ୍ୟର ରାଜନୈତିକ ପୃଷ୍ଠଭୂମିରେ, ଯେ ପ୍ରକୃତରେ କଂଗ୍ରେସ ପୁଣି ଥରେ ତା ଧାରାକୁ ଫେରିବା ପାଇଁ କଂଗ୍ରେସରେ ଯୋଉ ଅସନ୍ତୋଷ, ସେ ଅସନ୍ତୋଷ ଯୋଉମାନେ ବିରୋଧ କରୁଥିଲେ ପିସିସି ମୁଖ୍ୟ, ସେମାନେ ଆଉ ବିରୋଧ କରିବେନି, ଏକଥା ଆପଣ କହିପାରିବେ ସିଧାସଳଖ?
ବିରୋଧ କଂଗ୍ରେସ ଦଳରେ ବିରୋଧ ଭିନ୍ନ କାହାର ମତ ଥାଇପାରେ, କିନ୍ତୁ ଏଠି ବିରୋଧ ନାହିଁ ଏବଂ ସେ ବିରୋଧର କିଛି ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ଦଳୀୟ ହାଇକମାଣ୍ଡ ଡିସାଇଡ କରୁଛନ୍ତି ଯେ ତାଙ୍କର
କିନ୍ତୁ ଅଧିକାଂଶ ସମୟରେ ଦେଖାଯାଇଛି ଯେ ବରିଷ୍ଠ ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ।
ସମନ୍ୱୟ ରହୁନି ଯୋଉଟା କହୁଛନ୍ତି, ସେ ସମନ୍ୱୟ କିଭଳି ଭାବରେ ସମନ୍ୱୟ କିଭଳି ଭାବରେ ପ୍ରତିଷ୍ଠିତ ହେଇପାରିବ, ସୁସମନ୍ୱିତ ଦଳ ହିସାବରେ ଏ ଦଳ ନିଜକୁ ସଜାଡ଼ିବ ଏବଂ ଆଗକୁ ଯିବା ପାଇଁ ଯେତିକି ଶକ୍ତି ଏବଂ ଦୃଢ଼ତା ଦରକାର ସେ ଆସିପାରିବ, ସେଥି ଆଜି ସେ ବିଷୟରେ ସମସ୍ତେ ଆଲୋଚନା କରିକି ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସଂକଳ୍ପ ନେଇଛନ୍ତି 2019 ନିର୍ବାଚନକୁ ଆମେ କିଭଳି ସଫଳତାର ସହିତ ମୁକାବିଲା କରିବୁ।
ତାର ସିଧାସଳଖ ପ୍ରତିଫଳନ ଦେଖିବାକୁ ମିଳୁଛି ନିର୍ବାଚନରେ। ଯେ ବର୍ତ୍ତମାନ ପିସିସି ଯିଏ ମୁଖ୍ୟ ଅଛନ୍ତି, ସଭାପତି, ତାଙ୍କର ଆଉ ପରିବର୍ତ୍ତନ ହବାର ନାହିଁ।
କେତେବେଳେ ପରିବର୍ତ୍ତନ ହବ, କେତେବେଳେ ପରିବର୍ତ୍ତନ ହବ ନାହିଁ, ଏ ନିଷ୍ପତ୍ତି ଦଳୀୟ ହାଇକମାଣ୍ଡ ନିଅନ୍ତି। ତେଣୁ ସମସ୍ତେ ନିଜକୁ ନିଜ ମନ କଥା କହିସାରିଲା ପରେ, ନିଜର ବ୍ୟକ୍ତ କରିସାରିଲା, ନିଜକୁ ବ୍ୟକ୍ତ କରିସାରିଲା ପରେ, ନିଜର ଯାହା ମନ ଭିତରେ ଥିଲା ପରାମର୍ଶ ଦେଇ ସାରିଲା ପରେ ମୁଁ ଭାବୁଛି ଆଉ କାହା ମନରେ ଅସନ୍ତୋଷ ନାହିଁ, କାରଣ ସମସ୍ତେ ଯିଏ ଭେଟିଛନ୍ତି ସମସ୍ତେ ସନ୍ତୋଷ ପ୍ରକାଶ କରିଛନ୍ତି।
ଠିକ ଅଛି, ମୁଁ ଟିକେ ଆସିବି ପୃଥ୍ୱୀରାଜ ବାବୁ। ପୃଥ୍ୱୀରାଜ ବାବୁ, ବିଜେପି ସତ କଥା ଏଇ କଥା ଯେ ରାଜ୍ୟରେ ଆଗକୁ ବଢୁଛି, କିନ୍ତୁ ଦଳ ଭିତରେ ମଧ୍ୟ ଅସନ୍ତୋଷ ଅଛି। ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ବରିଷ୍ଠ ନେତା ବିଜୟ ମହାପାତ୍ର ଅଛନ୍ତି, ତାଙ୍କୁ ନେଇକି ସେ ଗଣମାଧ୍ୟମରେ ଯେଉଁଭଳି ବୟାନ ରଖନ୍ତି ତାକୁ ନେଇକି ମଧ୍ୟ ବିବାଦ ଦେଖାଦେଇଛି। ନୂଆପଡ଼ା କଥା କୁହାଯାଉଛି, ସେଠି ମଧ୍ୟ ଅସନ୍ତୋଷ କାରଣରୁ ଆପଣଙ୍କର ଯିଏ ଅଛନ୍ତି ରାଜ୍ୟ ସଭାପତି, ସେ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ସମୟରେ ଦଳ ଭଲ କରିପାରିଲା ନାହିଁ। ତ ବିଜେପି ଭିତରେ ପ୍ରକୃତରେ ଯେଉଁ ଅସନ୍ତୋଷ ବର୍ତ୍ତମାନ ଅଛି, ସେ ଆଗାମୀ ଦିନରେ ଅସନ୍ତୋଷକୁ କିଭଳି ଭାବରେ ମୁକାବିଲା କରିବ ଦଳ?
ଦେଖନ୍ତୁ, ବିଜେପି ଗୋଟେ ଶୃଙ୍ଖଳିତ ଦଳ। ଏଠି ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଆମେ କାମ କରୁ। ଏଠି ଜଣେ ବିଧାୟକ, ଜଣେ ଦଳର ଜଣେ ପ୍ରମୁଖ ନେତାର ଯେତିକି ମାନ୍ୟତା ଥାଏ, ତାଠୁ ଅଧିକା ମାନ୍ୟତା ବାସ୍ତବରେ ସେ ବୁଥର ସଭାପତି ଏବଂ ମଣ୍ଡଳ ସଭାପତିର ଥାଏ। ତାଙ୍କର ନିଷ୍ପତ୍ତି ଅନେକ ସମୟରେ କାର୍ଯ୍ୟକାରୀ ହୁଏ। ସେଇଟା ହେବା ଭିତରେ କିଛି ସମୟରେ କିଛି ଜାଗାରେ କାହାର ଯଦି ଇଚ୍ଛା, କାହାର ମହତ୍ୱାକାଂକ୍ଷା କିଛି ଯଦି କୋଉଠି କୋଉଠି ଅସୁବିଧା ହୁଏ, ସେ କଥାକୁ ନେଇ ସାମାନ୍ୟ ମତାନ୍ତର କୋଉଠି ହେଇପାରେ, କିନ୍ତୁ ଯୋଉ ମନାନ୍ତର ଭଳିଆ ଯୋଉ ସ୍ଥିତି ଭାରତୀୟ ଜନତା ପାର୍ଟିରେ ନାହିଁ ଆଜି ତାରିଖରେ। ମୁଁ ଆଜି ଆପଣ ଯୋଉ କଥା କହୁଛନ୍ତି, ଯୋଉ ବରିଷ୍ଠ ନେତାମାନଙ୍କ କଥା ଆପଣ ଆଜି ଇଙ୍ଗିତ କରୁଛନ୍ତି, ସମସ୍ତେ ପଞ୍ଚାୟତ ନିର୍ବାଚନରେ ପୁରା ମନ ଧ୍ୟାନ ଦେଇକି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଲାଗିଛନ୍ତି ବୋଲି ଆଜି ତାଙ୍କ ନିଜ ଜିଲ୍ଲାମାନଙ୍କରେ ଆଜି ମୁଁ ବିଜୟ ବାବୁଙ୍କ କଥା ବି କହୁଛି, ବିଜୟ ବାବୁ
ବିଜୟ ମହାପାତ୍ର ସିଧାସଳଖ କହିଲେ, ବିଜୟ ମହାପାତ୍ର ସିଧାସଳଖ କହିଲେ ଯେ ଆଗ 40 ଜଣ ପ୍ରଚାରକ ଯେଉଁମାନେ ଅଛନ୍ତି, ଷ୍ଟାର ପ୍ରଚାରକ, ସେମାନେ ଯାଇ ପ୍ରଚାର କରିସାରନ୍ତୁ, ତାପରେ ଦେଖିବା ଯଦି ସୁଯୋଗ ମିଳିବ ପ୍ରଚାର କରିବି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ବିଜୟ ବାବୁ ତାଙ୍କ ନିଜ ଜିଲ୍ଲାରେ ଯୋଉଭଳି ଭାବରେ ସେ ତାଙ୍କର ରାଜନୈତିକ ବ୍ୟୂହ ରଚନା କଲେ, ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାରେ ସଫଳତା ମିଳିଲା। ମୋ କହିବା କଥା ହେଲା, ତେଣୁକରି ବାସ୍ତବରେ ସମସ୍ତେ ପୁରା ମନ ଧ୍ୟାନ ଦେଇକି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବରିଷ୍ଠଠୁ କନିଷ୍ଠ ପର୍ଯ୍ୟନ୍ତ ଏ ପଞ୍ଚାୟତ ନିର୍ବାଚନରେ ଏକାଠି ହେଇକି ଲଢିଲେ ଏବଂ ବାସ୍ତବରେ ଆଜି ରାଜନୈତିକ ପଟ୍ଟଚିତ୍ରରେ ଆଜି ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଇଛି, ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଆଜି ତାରିଖରେ ବି ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି, 2019ରେ ଓଡ଼ିଶା ପ୍ରଦେଶର ବିକାଶ ହେବା ଦରକାର ଅଛି, ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ଆଚ୍ଛା। କିନ୍ତୁ ଗୋଟେ ସମୟରେ ଆପଣଙ୍କର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ଯିଏ ତାଙ୍କୁ ନେତା ଭାବରେ ଦଳ ପ୍ରୋଜେକ୍ଟ କରୁଛି ଏବଂ ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ ତାପରେ ପରେ ମଧ୍ୟ ଆପଣଙ୍କ ଦଳର ଆଉ ଜଣେ ବରିଷ୍ଠ ନେତା ଏକଥା ମଧ୍ୟ କହିଲେ ଯେ ଆମ ଦଳରେ 6-7 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି।
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ବାବଦରେ କେତେବେଳେ ନିଷ୍ପତ୍ତି ହୁଏ, ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ
ଇଏ କଣ ଇଏ ଅସନ୍ତୋଷ
ଅସନ୍ତୋଷ ନୁହେଁ, ଇଏ ଅସନ୍ତୋଷ ନୁହେଁ। ମିଡିଆ ଆଗରେ ଆଜି ତାରିଖରେ ବି ସେ କଥାର ଗୋଟେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ସବୁବେଳେ ନିଷ୍ପତ୍ତି ନିଏ ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହବ। ସେ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ବିଧିବଦ୍ଧ ଭାବରେ ନାଇଁ, ସେ କହୁଛି ଆପଣଙ୍କୁ, ବିଧିବଦ୍ଧ ଭାବରେ ନିର୍ବାଚନ ପୂର୍ବରୁ ଘୋଷଣା କରିପାରେ, ନିର୍ବାଚନ ପରେ ଘୋଷଣା କରିପାରେ।
ପୂର୍ବରୁ
ଉତ୍ତରପ୍ରଦେଶରେ ପରେ ଘୋଷଣା ହେଲା, ଦିଲ୍ଲୀରେ ପୂର୍ବରୁ ଘୋଷଣା ହେଇଥିଲା। ମୋ କହିବା କଥା, ଇଏ ଯୋଉ ପ୍ରକ୍ରିୟାରେ ସେଥିରେ ବାସ୍ତବରେ ଯଦି ଆପଣ ବାହାରକୁ କହିବା କଥା, ଯେତେବେଳେ ଆମେ କହିବାକୁ ଯିବୁ, ସେତେବେଳେ obviously it is quite obvious କି ଆମେ ସେ କଥାଟାକୁ ନିଶ୍ଚିତ ଭାବରେ କହିବୁ ଯେ ଏଟା ଦଳର ନିଷ୍ପତ୍ତି, ଦଳ ଯାହାକୁ ନିଷ୍ପତ୍ତି ନବ ଆଗାମୀ ଦିନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁକରି ମୋ କହିବା କଥା ହେଲା, ଇଏ ୟାକୁ ନେଇକି ଗୋଟେ ବିଭେଦ ଅଛି ବୋଲି ଯୋଉ ପର୍ଯ୍ୟବେସିତ କରିବା ନିଶ୍ଚିତ ଭାବରେ ଠିକ ହବ ନାହିଁ ଏ କଥା।
ଠିକ ଅଛି, ତେଜସ୍ୱୀ ବାବୁ, ଆପଣଙ୍କ ପାଖକୁ ଆସିବା ଚାହେଁ। ପ୍ରକୃତରେ ବର୍ତ୍ତମାନ ଯୋଉ ରାଜନୈତିକ ପୃଷ୍ଠଭୂମି ଅଛି, ପରିସ୍ଥିତି ଯାହା ଅଛି, ତ ବିଜେଡିରେ ଯୋଉ ଅସନ୍ତୋଷ ବର୍ତ୍ତମାନ ଅଛି, ସେ ଅସନ୍ତୋଷ ପ୍ରକୃତରେ ଆଗାମୀ ଦିନରେ ଦଳକୁ କେତେ କ୍ଷତି ପହଞ୍ଚାଇବ?
ଦେଖନ୍ତୁ, ଭିନ୍ନ ମତ ଥାଇପାରେ କୌଣସି ଜାଗାରେ। ଆମେ ନିଶ୍ଚିତ ଭାବରେ ମୁଁ କହିବି, ମହତ ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ। 117 ଜଣ ବିଧାୟକ ଅଛନ୍ତି ଏବଂ ସେ ବିଧାୟକ ଭିତରୁ କେତେ ଜଣ ମନ୍ତ୍ରୀ ହେଇପାରିବେ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଟିମ୍ ନବୀନ ପଟ୍ଟନାୟକଙ୍କ ଭିତରେ କୋଉମାନେ
ସେ କଥା ଜାଣିଛନ୍ତି, ଯୋଉମାନେ ନେତା ଅଛନ୍ତି ସେମାନେ ଜାଣିଛନ୍ତି।
ଠିକ ସେମିତି ଆପଣଙ୍କର ଅନେକ ଯୁବ ମନ୍ତ୍ରୀ, ଅନେକ ଅଭିଜ୍ଞ ବ୍ୟକ୍ତି, ସେମାନେ ସଂଗଠନ ଦାୟିତ୍ୱ ଅନ୍ୟାନ୍ୟ ଜିଲ୍ଲାର ଏସବୁ କାମ କରୁଛନ୍ତି। କିଏ ଯୁବକ କଥା
ମନ୍ତ୍ରିମଣ୍ଡଳ ଅଦଳ ବଦଳଟା ଗୋଟେ କନ୍ଦଳ ହେଲାନି ତ ଦଳ ପାଇଁ?
ଆଦୌ ନୁହେଁ। ମନ୍ତ୍ରିମଣ୍ଡଳ ପରେ ମାନେ ମନ୍ତ୍ରିମଣ୍ଡଳ ଯୋଉ ଅଦଳ ବଦଳ, ଏଇଟା ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାଟା ବୋଧହୁଏ ଆପଣ ଦେଖିଥିବେ ପାଖାପାଖି 2 ବର୍ଷ 2.5 ବର୍ଷ ତାରି ଭିତରେ ହୁଏ। ଏ ଯେହେତୁ ଏଥରଟା ବର୍ତ୍ତମାନ ନିର୍ବାଚନ ଆସିଗଲା, ପଞ୍ଚାୟତ ନିର୍ବାଚନ ଆସିଗଲା, କୋଡ ଅଫ କଣ୍ଡକ୍ଟ ଲାଗୁଥିଲା, ସମସ୍ତେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କ୍ଷେତ୍ରରେ ବ୍ୟସ୍ତ ଥିଲେ। ପଞ୍ଚାୟତ ନିର୍ବାଚନ ପରେ ଆପଣ ଦେଖିଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇଛି। ଏଇଟା ଗୋଟେ ଏମିତି କୌଣସି ଗୋଟେ ଆପଣ ରାଜ୍ୟ ବାହାର କରନ୍ତୁ ଯୋଉ ରାଜ୍ୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏନି। ଏମିତି କୌଣସି ଗୋଟେ ବାହାର କରନ୍ତୁ କୋଉ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିନାହାନ୍ତି। ତେଣୁ କଥା ହଉଛି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଏହା ସହିତ ସବୁଠୁ ବଡ କଥା ହଉଛି, ମୁଁ କହିବି ସଂଗଠନ ମଧ୍ୟ ଆଉ ଗୋଟେ ତାଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ତେଣୁ ସେଥିପାଇଁ କି କୋଉଠି ନା କୋଉଠି, କାରଣ ଶେଷରେ ଆମେମାନେ ଉତ୍ତରଦାୟୀ ଲୋକମାନଙ୍କ ପାଖରେ, ଆମେ ଶେଷରେ ଉତ୍ତରଦାୟୀ ଦଳ ଉତ୍ତରଦାୟୀ ଲୋକଙ୍କ ପାଖରେ ଯିଏ ଭୋଟ ଦେଇକି ଜିତେଇଛି, ଶାସନ ବ୍ୟବସ୍ଥାରେ ଯୋଉମାନେ ଯୋଉ ବିଭାଗକୁ ମଧ୍ୟ ହେଡ୍ କରୁଛନ୍ତି, ଯୋଉ ମନ୍ତ୍ରିମଣ୍ଡଳ ଅଛି, ସିଏ ମଧ୍ୟ ଶାସନ ବ୍ୟବସ୍ଥା ପାଇଁ ଉତ୍ତରଦାୟୀ। ତେଣୁ ଆମେ ସମସ୍ତେ ଏଇ ଉତ୍ତରଦାୟିତ୍ୱ କିଭଳି ଭାବରେ ନିର୍ବାହନ କରିବା ଏବଂ ଗୋଟିଏ ପାର୍ଟି ହିସାବରେ ଆମେ ଲୋକଙ୍କ ପାଖରେ ଯୋଉ ଯୋଉ ଇଲେକ୍ଟ୍ରାଲ ଏଜେଣ୍ଡାକୁ ନେଇକରି ଆସିଛୁ, ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡିବ। ପଲିଟିକ୍ସର ଗୋଟିଏ ୱିଙ୍ଗ ଯଦି ଇଲେକ୍ଟ୍ରାଲ ପଲିଟିକ୍ସ, ଆଉ ଗୋଟେ ହଉଛି ଡେଭଲପମେଣ୍ଟାଲ ପଲିଟିକ୍ସ। ତେଣୁ ଏ ସବୁ ଭିତରେ ଏ ବାସ୍ତବତାକୁ ଆମକୁ ଦେଖିବାକୁ ପଡିବ।
ନା ନା ନା, ଏ କଥା ଯୋଉ ନେତାମାନେ ଅଛନ୍ତି ଚିନ୍ତା କରୁଛନ୍ତି, ଏତେ ଦିନ ଧରି ବର୍ତ୍ତମାନ ଶାସନ କ୍ଷମତା ରହିଲାଣି ବିଜେଡି, ତେଣୁ କୋଉଠି ନା କୋଉଠି ସେମାନଙ୍କୁ ସୁଯୋଗ ମିଳିବା ଦରକାର ଏବଂ ସେମାନେ ମଧ୍ୟ ପରୋକ୍ଷରେ ଗୋଟେ ପ୍ରକାର ଚାପ ସୃଷ୍ଟି କରୁଛନ୍ତି।
ମତେ ଶୁଣନ୍ତୁ ଆଜ୍ଞା, ମତେ ଲାଗୁନି ଯେ ଏଇଭଳି ଭାବରେ କେହି ଗୋଟେ ଏମିତି ନିଶ୍ଚିତ ଭାବରେ କହିବେ। ମୁଁ ତ କହିବି ଅନେକ ଲୋକ ବର୍ତ୍ତମାନ, ଅନେକ ଲୋକ ମୁଁ ଦେଖିଛି ଯୋଉମାନେ ଦଳ ଭିତରେ ଆସି କହୁଛନ୍ତି ଯେ ଆମକୁ ସାଂଗଠନିକ ଦାୟିତ୍ୱ ଦିଆଯାଉ ଏବଂ ସେମାନେ ମଧ୍ୟ ନିଜେ ନିଜେ ଓହରି ଯାଇଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ କହିବି, ଆପଣ ଦେଖନ୍ତୁ, କେବଳ
ସେଇଟାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ଏଇ କଥାକୁ ଆପଣ ମଧ୍ୟ ସ୍ୱୀକାର କରିବା ଦରକାର ଯେ ନାଇଁ, ଦଳ ଭିତରେ ଅସନ୍ତୋଷ କୋଉଠି ନା କୋଉଠି ଅଛି।
ଅସନ୍ତୋଷ ନାହିଁ, କୌଣସି ଅସନ୍ତୋଷ ନାହିଁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସପୋଜ ଜଣେ କିଏ ଆପଣ ଦେଖିଛନ୍ତି ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଜଣକୁ ଆଜି କିଏ ଗୋଟେ ପଞ୍ଚାୟତରେ ଯଦି ବା ଗୋଟେ ଜାଗାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେଠି 4-5 ଜଣ କ୍ୟାଣ୍ଡିଡେଟ୍ ରହୁଛନ୍ତି। ତେଣୁ ସେଇଥିପାଇଁ କି ସମସ୍ତଙ୍କର ଗୋଟେ ଆଶା ରହିବ ନିଶ୍ଚିତ ଭାବରେ। କିନ୍ତୁ ଦଳ ସାମଗ୍ରିକ ଭାବରେ ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି, ଦଳ ଏକାଠି।
ହଁ, ଠିକ ଅଛି। ଆଗାମୀ ଦିନ ଜଣାପଡ଼ିବ ପ୍ରକୃତରେ ଦଳ ଭିତରେ ଅସନ୍ତୋଷ କେତେ ମାତ୍ରାରେ ଅଛି ଏବଂ ଅଛି ନା ନାହିଁ। ମୁଁ ଆସିବି ଶରତ ବାବୁ, ଯେ ବର୍ତ୍ତମାନ କଥା ହଉଛି ବିଜେଡିରେ ଯୋଉ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି, ଶାସନ କ୍ଷମତାରେ ଅଛି ଦଳ, 117 ବିଧାୟକ ଅଛନ୍ତି, ଏଇ ଯୋଉ ଅସନ୍ତୋଷ ପ୍ରକୃତରେ ଆପଣ ରାଜନୀତିରେ আর କଣ ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି?
ନାଇଁ, ବିଜେଡି ତ ହଉଛି ଯେଉଁମାନେ ଏକଛତ୍ରବାଦରେ ବିଶ୍ୱାସ କରନ୍ତି ଏବଂ ଏକକ ନେତୃତ୍ୱରେ ବିଶ୍ୱାସ କରନ୍ତି, ସେ ଦଳ ହେଉଛି ବିଜେଡି ଦଳ। ଏଠି ଗଣତାନ୍ତ୍ରିକ ମୂଲ୍ୟବୋଧ ବହୁତ କମ୍। ଏଠି ରାଦର ଯେଉଁମାନେ ପ୍ରଶାସକ ରହିଲେ, ବ୍ୟୁରୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଏବଂ ବ୍ୟୁରୋକ୍ରାଟ୍ସ ମଧ୍ୟ ଏ ଦଳକୁ ଚଳାନ୍ତି। ଏ ଦଳକୁ କେହି ଗଣତନ୍ତ୍ର ମତବାଦରେ ବିଶ୍ୱାସ କରୁଥିବା ଲୋକ ଚଳାନ୍ତି ନାହିଁ। ଏଠି ବ୍ୟୁରୋକ୍ରାଟ୍ସ ଏ ସରକାରଙ୍କୁ ଚଳାନ୍ତି, ଦଳକୁ ବି ଚଳାନ୍ତି। ଏବଂ ବିଜେଡିରେ ଯେତେବେଳେ ହୁଏ ସେଠି ବିଦ୍ରୋହ ହୁଏ। ଆପଣ ଦେଖିଥିବେ ମେ 19ର ପ୍ୟାରୀମୋହନ ମହାପାତ୍ରଙ୍କ ନେତୃତ୍ୱରେ ବିଦ୍ରୋହ ହେଲା, ସରକାରକୁ ଗାଦିଚ୍ୟୁତ କରିବା ପାଇଁ ନବୀନ ବାବୁଙ୍କୁ ଲଣ୍ଡନରେ ଥିବା ସମୟରେ ଗାଦିଚ୍ୟୁତ ହେଲା। ଏବଂ ଏଠି ଯାହା ବର୍ତ୍ତମାନ ଆରମ୍ଭ ହୋଇଛି ମନ୍ତ୍ରିମଣ୍ଡଳକୁ ଗଠନକୁ ନେଇକି ଏବଂ ବିଭିନ୍ନ ପାର୍ଲାମେଣ୍ଟାରୀ ପାର୍ଟିରେ ଯୋଉ ତାଙ୍କର ହଉଛି, ଇଏ ହେଉଛି ଅସନ୍ତୋଷ ନୁହେଁ, ଇଏ ହେଉଛି ବିଦ୍ରୋହ।
ଏବଂ ସେ ବିଦ୍ରୋହର ସମ୍ମୁଖୀନ ହେବ ଏ ଦଳ ଆଗାମୀ ଦିନରେ ଏବଂ ତାର ପରିଣାମ ଭୋଗ କରିବା ଦଳ ଯୋଉ ଏକଛତ୍ରବାଦୀ ମନୋଭାବର ଏକଛତ୍ରବାଦୀ ଢାଞ୍ଚାରେ ଯାହା ଚାଲିଛି, ତାର ନିଶ୍ଚିତ ଭାବରେ ଅବସାନ ହେବ।
ଠିକ ଅଛି।
ଏବଂ ସେଇଭଳି ଭାବରେ ଯଦି ବିଜେପି ଦଳକୁ ଦେଖିବା, ବିଜେପି ଦଳରେ, କଂଗ୍ରେସ ଦଳରେ କେତେବେଳେ କହୁଥିବେ ଅସନ୍ତୋଷ, ଆପଣ ବିଜେଡି ଦଳରେ ଯୋଉ ଅସନ୍ତୋଷ ରହିଛି, ଏ ବିଜେଡି ଦଳ ବିଜେପି ଦଳରେ ଭାରତୀୟ ଜନତା ପାର୍ଟିରେ ବିସ୍ଫୋରଣ ହବ।
ଆଚ୍ଛା, ଠିକ ଅଛି, ଜଣା ପଡିବ।
ତେଣୁ ଇଏ ଦଳର ଅସନ୍ତୋଷ ଯାହା ରହିଛି, ତାକୁ କଣ୍ଟ୍ରୋଲ କରିପାରିଲା ଭଳିଆ ଏ ଦୁଇଟି ଦଳର ସାମର୍ଥ୍ୟ ନାହିଁ।
ଠିକ ଅଛି। ପୃଥ୍ୱୀରାଜ ବାବୁ, ଯେ ପ୍ରକୃତରେ ଗୋଟେ ସମୟରେ କୁହାଗଲା, ଯୋଉ ଚର୍ଚ୍ଚା ହେଲା ଯେତେବେଳେ ସାଂସଦଙ୍କ ଟ୍ୱିଟ୍ ଚାଲିଥିଲା, ସେତେବେଳେ କୁହାଗଲା ଯେ ତଥାଗତ ଶତପଥୀ କହିଲେ ଯେ ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ବିଜେଡିରେ ଅସନ୍ତୋଷ ସୃଷ୍ଟି ହେଇଛି ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ, ତ ଆକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ତୀକ୍ଷ୍ଣ ନଜର ରଖିଥିବ ଆ ଉପରେ। ତ ଆ ଉପରେ ଆପଣଙ୍କର ମତ କଣ ରହୁଛି ଯେ ପ୍ରକୃତରେ ଆଗାମୀ ଦିନରେ ରାଜନୈତିକ ପରିସ୍ଥିତିରେ ଇଏ କଣ ହେବାକୁ ଯାଉଛି?
ଦେଖନ୍ତୁ, ରାଜନୈତିକ ପରିପକ୍ୱତା ଉପରେ ନିର୍ଭର କରେ ଯୋଉମାନେ ଆଜି ଅସନ୍ତୋଷ ପ୍ରକଟ କରୁଛନ୍ତି ସେ କଣ କରିବେ ଆଗାମୀ ଦିନରେ ତାଙ୍କ ରାଜନୈତିକ ଭବିଷ୍ୟତରେ। ବିଜେପି ନିଶ୍ଚିତ ଭାବରେ ଏ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଉପରେ ନଜର ରଖିଛି। କିନ୍ତୁ ଆଜି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଯୋଉ ଅସନ୍ତୋଷ ଏତେ ଉଚ୍ଚ ସ୍ତରକୁ ଚାଲିଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧିକାର ତାଙ୍କ ମନ୍ତ୍ରିମଣ୍ଡଳ ତିଆରି କରିବେ, ସେ କାହାକୁ ନେବେ କଣ କରିବେ ସେଟା ତାଙ୍କ ଅଧିକାର। କିନ୍ତୁ ପୁରା ଏତେ ବଡ ବାରୁଦ ଗଦା ଉପରେ ବସିଛନ୍ତି, ଆଜି ସେଇ କଥାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଧିକାରକୁ ବି ତାଙ୍କ ଦଳରେ ଲୋକ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେଣି। ତା ପୂର୍ବରୁ ଟ୍ୱିଟରେ ଯୋଉ ଲଢେଇ ଚାଲିଥିଲା ଏବଂ ଆଜି ତାରିଖରେ ବି ଆର୍ଟିକଲର ଯୋଉ ଲଢେଇ ଚାଲିଛି, ଇଏ ପୁରା ସ୍ପଷ୍ଟ କରୁଛି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ପୁରା ଏକ ବାରୁଦ ଗଦା ଉପରେ ବସିଛନ୍ତି। ଆଜି ମନ୍ତ୍ରୀ କିଏ ହବ, ଯୋଉଟା ଶରତ ବାବୁ କହିଲେ, ମୁଁ 100% ସେଥିରେ ଏକମତ ଯେ ମନ୍ତ୍ରୀ କିଏ ହେବେ, ମନ୍ତ୍ରୀ କିଏ ରହିବେ, କିଏ ମନ୍ତ୍ରୀ ବିଦା ହେବେ, ସେଇଟା ମୂଲ୍ୟ ନାହିଁ, ମୂଲ୍ୟହୀନ ତାଙ୍କ ପାଇଁ। ତାଙ୍କ ପାଇଁ ମୂଲ୍ୟ ହଉଛି କୋଉଥିରେ ଯେ ଅମଲା ମାନେ କିଏ କୋଉଠି ରହିବେ ଏବଂ ସେ ସରକାରକୁ ଚଲେଇବେ। ଇଏ ହଉଛି ଏ ସରକାରର ପୁରା ମୂଳ ନୀତି।
ସଂକ୍ଷେପରେ।
ତେଣୁକରି ବାସ୍ତବ ଚିତ୍ରଟି ହଉଛି ସେଇଆ। ବାସ୍ତବରେ ଏଇ ଯୋଉ ବାରୁଦ ଗଦା ଉପରେ ବସିଛନ୍ତି, ତାର ଭବିଷ୍ୟତ କଣ ହବ ସେ କଥା ନିଜେ
ଶେଷ ପ୍ରତିକ୍ରିୟା ନେବି, ସଂକ୍ଷେପରେ,
ବିଭୂତି ଭାଇ, କଂଗ୍ରେସ ଦଳ ସାର୍ଟିଫିକେଟ ଦେବା ଆଗରୁ ଦେଖିବା ଦରକାର ଦିଲ୍ଲୀରେ ତାଙ୍କର କଣ ଲାଷ୍ଟ ଗୋଟିଏ ସପ୍ତାହରେ ଦିଲ୍ଲୀର କଣ ଚାଲିଛି, ସେ ଡ୍ରାମାକୁ ଦେଖିଲେ ଜଣାପଡିବ। ଭାରତୀୟ ଜନତା ପାର୍ଟି ଟିକେ ପାଖକୁ ମଧ୍ୟପ୍ରଦେଶକୁ ପଳେଇ ଯାଉ, ସେଠି ଅସନ୍ତୋଷ ଜାହିର କଲା ପରେ କିଭଳି ଭାବରେ ବହିଷ୍କାର କରିଦିଆଯାଉଛି ସେଟା ଦେଖିବା ଦରକାର। ଭାରତୀୟ ଜନତା ପାର୍ଟି ଦେଖିବା ଦରକାର ଅସନ୍ତୋଷ କଣ, ଗୋଆରୁ ଶିଖିବା ଦରକାର। ଗୋଆରେ ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇ ଦେଲେ, ତାପରେ ବି ମୁଖ୍ୟମନ୍ତ୍ରୀ ହାରି ଯାଉଛନ୍ତି। ଏବଂ ନିଜ ଆଗକୁ ଟିକେ ଆଇନା ଲଗେଇକି ଟିକେ ଦେଖିବା ଦରକାର। ବିଜୟ ବାବୁ କୁଆଡେ ଗଲେ, ମୟୂରଭଞ୍ଜରେ ବାରିପଦାରେ ଲୋକ ଖୋଜିଲେ, ଦିଲ୍ଲୀପ ରାୟ କୁଆଡେ ଗଲେ, ଲୋକ ଖୋଜିଲେ, ମୁଖ୍ୟମନ୍ତ୍ରୀ 6-7 ଜଣ ଖୋଜୁଛନ୍ତି ବର୍ତ୍ତମାନ କୁଆଡେ କୁଆଡେ। ବର୍ତ୍ତମାନ ବିଜେପିର ବର୍ତ୍ତମାନ ସମୟ ମାନେ ବେଶୀ ଯାଉଛି ଯୋଉ ଯେ କିଏ ସେ 6-7 ଜଣ, ତାଙ୍କୁ ବର୍ତ୍ତମାନ ଖୋଜା ଯାଉଛି। ତେଣୁ କହିବା କଥା ହଉଛି ନିଶ୍ଚିତ ଭାବରେ ଯେ ସେମାନେ ପ୍ରଥମେ ଟିକେ ଆଇନାରେ ନିଜ ମୁହଁ ଦେଖନ୍ତୁ।
ତାମାନେ ଆପଣ କହିବା କଥା ଯେ ସବୁ ଦଳରେ ଅସନ୍ତୋଷ ଅଛି।
ଅସନ୍ତୋଷ ମୁଁ ବୁଝିପାରୁନି। ଆଜି ମନ୍ତ୍ରିମଣ୍ଡଳ ପରେ ଯେତେବେଳେ ସମସ୍ତେ ଖୁସି ଅଛନ୍ତି, ଅସନ୍ତୋଷର କଥା କୋଉଠୁ ଆସିଲା?
ଠିକ ଅଛି, ଜଣାପଡୁଛି ପ୍ରକୃତରେ କୋଉମାନେ ଖୁସି ଅଛନ୍ତି ଏବଂ କୋଉମାନେ ଅଖୁସି ଅଛନ୍ତି।
ସ୍ୱେଚ୍ଛାକୃତ ଭାବରେ ଯେତେବେଳେ ଯାଇକି ସଂଗଠନ କାମ କରିବେ।
ଠିକ ଅଛି, ଟିକେ ତେଜସ୍ୱୀ ବାବୁ, ଟିକେ ଅଟକେଇ ଗୋଟେ ଖବର ଆସୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଯାଜପୁରରେ କାହାକୁ ସାମିଲ କରାଯାଇ ନଥିବାରୁ ଏହାକୁ ନେଇ ଖୋଲା ଅସନ୍ତୋଷ ବ୍ୟକ୍ତ ହୋଇଛି। ବଡ଼ଚଣା ବିଧାୟକ ତଥା ବିଜେଡି ମୁଖପାତ୍ର ଅମର ଶତପଥୀଙ୍କ ଘରେ ଏକାଠି ହୋଇଛନ୍ତି ଜିଲ୍ଲାର 3 ବରିଷ୍ଠ ବିଧାୟକ। ଏମାନେ ହେଲେ ପ୍ରମିଳା ମଲ୍ଲିକ, ଦେବାଶିଷ ନାୟକ। ସଂଯୋଗବଶତଃ ନବୀନଙ୍କ ମନ୍ତ୍ରିମଣ୍ଡଳ ପୂର୍ବରୁ ଯାଜପୁରରେ ଏହି ଦୁଇ ବିଧାୟକ ତଡ଼ା ଖାଇଥିଲେ ଏବଂ ଆଜି ମନ୍ତ୍ରିମଣ୍ଡଳରେ ଯାଜପୁରର କେହି ସାମିଲ ନ ହେବା ନେଇ ଏମାନଙ୍କ ମଧ୍ୟରେ ଦେଖାଦେଇଛି କ୍ରୋଧ। ତେବେ ନ୍ୟୁଜ୍ 7କୁ ଅମର ଶତପଥୀ କହିଛନ୍ତି ଯେ ଜିଲ୍ଲାରେ କାହାରିକୁ ମନ୍ତ୍ରିମଣ୍ଡଳରେ ସାମିଲ କରାନଯିବା କର୍ମୀମାନଙ୍କୁ ବ୍ୟଥିତ କରିଛି। ଆବଶ୍ୟକ ପଡ଼ିଲେ ନବୀନଙ୍କ ସହିତ ସେମାନେ ଆଲୋଚନା କରିବେ ବୋଲି ଅମର ଶତପଥୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ବିଜେଡି ହେଉ କି କଂଗ୍ରେସ କିମ୍ବା ବିଜେପି, ଅସନ୍ତୋଷ ହିଁ ଦଳ ପାଇଁ କାଳ ହେବାକୁ ଯାଉଛି କି? ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 75% ମତ ହଁ, ଏହା ଦଳ ପାଇଁ କାଳ ହେବାକୁ ଯାଉଛି। ମାତ୍ର 4% ମତ ନା, ଏହା କାଳ ହୋଇ ନପାରେ। ତେବେ 21% କୌଣସି ନିର୍ଦ୍ଦିଷ୍ଟ ମତ ଦେଇନାହାନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ।